ବୁଧ ଗ୍ରହ ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ। ଏହି କାରଣରୁ ତାଙ୍କୁ ଗ୍ରହରାଜ ମଧ୍ୟ କୁହାଯାଏ। ସେମାନଙ୍କୁ ବୁଦ୍ଧି, ସୂର୍ଯ୍ୟ, ସୌନ୍ଦର୍ଯ୍ୟ, ପ୍ରତିଷ୍ଠା ଏବଂ ଧନର ପ୍ରତୀକ ଭାବରେ ବିବେଚନା କରାଯାଏ। ଯେତେବେଳେ ସେମାନେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ପରିବହନ କରନ୍ତି, ଏହାର ପ୍ରଭାବ ସମସ୍ତ ରାଶି ଉପରେ ଭିନ୍ନ ଭିନ୍ନ ହୋଇଥାଏ। ଏବେ ସେ ମଇରେ ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ମେଷ ରାଶି, ଆପଣଙ୍କ ରାଶିରେ ବୁଧଙ୍କ ଚଳନ ଏକ ବଡ଼ ପରିବର୍ତ୍ତନ ହେବ। ଏହି ଚଳନ ଫଳରେ ବ୍ୟକ୍ତିତ୍ୱ, ଲୁକ୍ ଏବଂ ଆତ୍ମବିଶ୍ୱାସକୁ ପ୍ରକାଶ କରିବ। ଏହି ସମୟରେ ଆପଣଙ୍କର ଆକର୍ଷଣ ଏବଂ ଆକର୍ଷଣର ସ୍ତର ଶୀର୍ଷରେ ରହିବ, ଯାହା କାରଣରୁ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ମେଷ ରାଶିର ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ଏହା ଏକ ନୂତନ ସମ୍ପର୍କ ଆରମ୍ଭ କରିବାର ସର୍ବୋତ୍ତମ ସମୟ। ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଗଭୀର ହେବ। ଚାକିରି କିମ୍ବା ବ୍ୟବସାୟରେ ସୃଜନଶୀଳ ଚିନ୍ତାଧାରା ଉପଯୋଗୀ ହେବ। ନୂଆ ସୁଯୋଗ ଆପଣଙ୍କ ଦ୍ୱାରକୁ ଠକ୍ ଠକ୍ କରିପାରେ। ବିଳାସପୂର୍ଣ୍ଣ ଜିନିଷ ଉପରେ ଖର୍ଚ୍ଚ ବଢ଼ିପାରେ, ତେଣୁ ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ। ମିଥୁନ ରାଶି, ବୁଧଙ୍କ ଚଳନ ମିଥୁନ ରାଶିର ଲୋକଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ସମୟ ଆପଣଙ୍କ ସାମାଜିକ ଜୀବନକୁ ଅତ୍ୟନ୍ତ ସକ୍ରିୟ କରିବ। ଆପଣ ନୂତନ ବନ୍ଧୁ ସୃଷ୍ଟି କରିବେ ଏବଂ ପୁରୁଣା ସମ୍ପର୍କ ମଧ୍ୟ ଆପଣଙ୍କୁ ଲାଭଦାୟକ ହେବ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ନେଟୱାର୍କିଂ ମାଧ୍ୟମରେ ଡିଲ୍ ଚୂଡ଼ାନ୍ତ ହୋଇପାରିବ। ସହଭାଗିତା କିମ୍ବା ଗୋଷ୍ଠୀ ପ୍ରକଳ୍ପ ମାଧ୍ୟମରେ ଆର୍ଥିକ ଅଭିବୃଦ୍ଧିର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ପ୍ରେମରେ ମଧ୍ୟ ପ୍ରେମର ସ୍ପର୍ଶ ରହିବ। ଯେଉଁ ମିଥୁନ ରାଶିର ଲୋକେ ଅବିବାହିତ, ସେମାନଙ୍କ ଜୀବନରେ କେହି ଜଣେ ବିଶେଷ ବ୍ୟକ୍ତି ଥାଇପାରନ୍ତି। ସିଂହ ରାଶି, ସିଂହ ରାଶି ପାଇଁ ଏହି ଚଳନ ଫଳରେ ଭାଗ୍ୟ, ଉଚ୍ଚ ଅଧ୍ୟୟନ ଏବଂ ଭ୍ରମଣ ସହିତ ଜଡ଼ିତ। ଏହି ଚଳନ ଆପଣଙ୍କ କ୍ୟାରିୟରକୁ ନୂତନ ଶିଖରରେ ପହଞ୍ଚାଇବ। ଯଦି ଆପଣ ଚାକିରିରେ ପଦୋନ୍ନତି କିମ୍ବା ନୂତନ ସୁଯୋଗ ଖୋଜୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭାଗ୍ୟବାନ ହେବ। ଆପଣଙ୍କ ବ୍ୟବସାୟ ବିଦେଶୀ ସମ୍ପର୍କ କିମ୍ବା ଯାତ୍ରାରୁ ଲାଭ ପାଇପାରେ। ଛାତ୍ରମାନେ ଅଧ୍ୟୟନ କିମ୍ବା ଗବେଷଣାରେ ସଫଳତା ପାଇବେ। ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କ ସାଥୀଙ୍କ ସହିତ ଏକ ଯାତ୍ରା ଯୋଜନା କରିବା ପାଇଁ ଏହା ଏକ ଭଲ ସୁଯୋଗ। ଏହି ସମୟରେ ଆପଣଙ୍କର ସାର୍ବଜନୀନ ପ୍ରତିଛବି ଏବଂ ପ୍ରତିଷ୍ଠା ମଧ୍ୟ ଉଜ୍ଜ୍ୱଳ ହେବ। କୁମ୍ଭ ରାଶି, ମେଷ ରାଶିରେ ବୁଧଙ୍କ ଭ୍ରମଣ ସହିତ ଆପଣଙ୍କ ଭାଗ୍ୟ ଉଜ୍ଜ୍ୱଳ ହେବାକୁ ଯାଉଛି। ଏହି ସମୟ କ୍ୟାରିୟରରେ ସଫଳତା ପାଇଁ ଅନୁକୂଳ ରହିବ। ତୁମର କଠିନ ପରିଶ୍ରମ ଏବଂ ନିଷ୍ଠାର ଫଳ ପାଇବାର ସମୟ ଆସିଛି। ତୁମେ ବହୁତ ଅଧିକ ଇନକ୍ରିମେଣ୍ଟ ସହିତ ପଦୋନ୍ନତି ପାଇପାରିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସମୟ ହେବ। ତୁମର ମନ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବ। ତୁଳା ରାଶି, ମଇଠାରୁ ଆପଣ ଏହି ପରିବହନରୁ ଅନେକ ଲାଭ ପାଇବା ଆରମ୍ଭ କରିପାରନ୍ତି। ତୁମେ ଚାକିରି ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କରିପାରିବ, ଯେଉଁଥିରେ ତୁମେ ଆରମ୍ଭରୁ ସଫଳତା ପାଇବା ଆରମ୍ଭ କରିବ। ନିବେଶ ପାଇଁ ସମୟ ଭଲ ରହିବ। ଆପଣ ଯେଉଁ ସଞ୍ଚୟ ଯୋଜନାରେ ଟଙ୍କା ନିବେଶ କରନ୍ତି, ସେଥିରୁ ଭଲ ରିଟର୍ଣ୍ଣ ପାଇବାର ସମ୍ଭାବନା ରହିବ। ଆପଣଙ୍କର ଆୟର ଅନେକ ଉତ୍ସ ରହିବ, ଯାହା ଯୋଗୁଁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଧନୁ ରାଶି, ଧନୁ ରାଶିର ଲୋକଙ୍କ ପାଇଁ ବୁଧଙ୍କ ଚଳନ ବେଶ ଲାଭଦାୟକ ହେବାକୁ ଯାଉଛି। ଏହା ସୃଜନଶୀଳତା, ପ୍ରେମ ଏବଂ ମଜା ସହିତ ଜଡ଼ିତ। ଏହି ସମୟ ଆପଣଙ୍କର ସୃଜନଶୀଳ ଶକ୍ତିକୁ ଶୀର୍ଷରେ ପହଞ୍ଚାଇବ। ଯଦି ଆପଣ କଳା, ଲେଖା କିମ୍ବା କୌଣସି ସୃଜନଶୀଳ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ଜୀବନରେ ରୋମାଣ୍ଟିକ ମୁହୂର୍ତ୍ତ ବୃଦ୍ଧି ପାଇବ ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ କେହି ଜଣେ ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ପାଇପାରନ୍ତି। ଛାତ୍ରମାନଙ୍କର ପାଠପଢ଼ାରେ ଧ୍ୟାନ ବୃଦ୍ଧି ପାଇବ ଏବଂ ସେମାନେ ଭଲ ଫଳାଫଳ ପାଇବେ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ନିବେଶ ପାଇଁ ନୂତନ ସୁଯୋଗ ମିଳିପାରେ, କିନ୍ତୁ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। କର୍କଟ ରାଶି, ବୁଧ ଗ୍ରହର ରାଶି ପରିବର୍ତ୍ତନର ପ୍ରଭାବରେ ଆପଣଙ୍କ ଜୀବନରେ ଚାଲିଥିବା ଘରୋଇ ସମସ୍ୟା ଦୂର ହେବାରେ ଲାଗିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ଆପଣ ପରିବାର ସହିତ ଦିନ ପାଇଁ ବାହାରକୁ ଯାଇପାରିବେ। ବୁଧଙ୍କ ଭ୍ରମଣ ସହିତ ଆପଣଙ୍କର ସ୍ଥଗିତ କାମ ସଫଳ ହେବା ଆରମ୍ଭ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ଲାଭ ବଢ଼ିବ। ଆପଣ ଘରେ ଏକ ନୂତନ ଗାଡ଼ି କିଣିବା ବିଷୟରେ ବିଚାର କରିପାରିବେ।